ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ସାଇରାମ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ମୋର ହେଲ୍ଦି କିଚେନ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ବନେଇଛି ଚିଙ୍ଗୁଡ଼ି କରି ମସଲା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଚିଙ୍ଗୁଡ଼ି ଆଳୁକୁ ମୁଁ ଭଲ ଭାବେ ଭାଜି ନେଇଛି। ତାପରେ ଏପଟେ ମସଲା ବନେଇବା ପାଇଁ ଗୋଟେ ପିଆଜ, ଛୋଟ ରସୁଣ, ଅଦା ଆଉ ଗୋଟେ ଛୋଟ ଟମାଟୋ ରଖିନେଇଛି। ତ ପ୍ୟାନ୍ ଗରମ ହେଇସାରିଲା ପରେ ଅଳ୍ପ କିଛି ଅଏଲ୍ ନେଇଛି। ସେଥିରେ ମୁଁ କାଟିକି ରଖିଥିବା ପିଆଜକୁ ବ୍ରାଉନ୍ ହେଲା ଯାଏ ଭାଜି ନେଇଛି। ସେଥିରେ ଅଳ୍ପ କିଛି ଟମାଟୋ କଟା, ଗୋଟେ ଚାମଚ ଲଙ୍କା ଗୁଣ୍ଡ, ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲୁଣ ଭଲ ଭାବେ ମିକ୍ସ କରି ନେଇଛି। ତ ମୁଁ ବାଟିକି ରଖିଥିବା ଅଧା ଟମାଟୋ, ରସୁଣ, ଅଦାକୁ ମୁଁ ସେଥିରେ ଭଲ ଭାବେ ମିଶାଇ କଷି ନେଇଛି, ଯେପର୍ଯ୍ୟନ୍ତ ମସଲାରୁ ତେଲ ନ ଛାଡ଼ିଛି। ତ ଏବେ ମୁଁ ସେଥିରେ ଗୋଟେ ଚାମଚ ଧନିଆ ପାଉଡ଼ର, ଗୋଟେ ଚାମଚ ଗରମ ମସଲା ଭଲ ଭାବେ ମିକ୍ସ ନେଇଛି। ତ ଭଲ ଭାବେ କଷି ନେବା। ସେଥିରେ ଭାଜିକି ରଖିଥିବା ଆଳୁ ଆଉ ଚିଙ୍ଗୁଡ଼ିକି 2 ମିନିଟ୍ ଯାଏ ଭଲ ଭାବେ ମିଶାଇ କଷି ନେବା। ତ ସେଥିରେ ଯେତିକି ଗ୍ରେଭି ରଖିବେ, ସେଇ ଅନୁସାରେ ମୁଁ ଗରମ ପାଣି ୟୁଜ୍ କରିଛି। ତ ଗରମ ପାଣି ଦେଲା ପରେ ଆମେ ଭଲ ଭାବେ ମିକ୍ସ କରିନେବା ଆଉ ତାକୁ ଭଲସେ ଫୁଟିବାକୁ ଛାଡ଼ି ନେବା 2 ମିନିଟ୍ 3 ମିନିଟ୍ ଯାଏ। ତ ଏବେ ଆମର ଗ୍ରେଭି ଭଲ ଭାବେ ଫୁଟି ଆସିଲାଣି ଆଉ ଭଲସେ ବି ସିଝି ଆସିଲାଣି, ବାସ୍ନା ବି ବହୁତ ଭଲ ଆସିଲାଣି। ମୁଁ ସେଥିରେ ଏବେ ଗୋଟେ ଚାମଚ ଗରମ ମସଲା ଆଉ କାଟିକି ରଖିଥିବା ଧନିଆ ପତ୍ର ଆଡ଼୍ କରି ନେଉଛି। ତ ଏବେ ଭଲ ଭାବେ ମିକ୍ସ କରି ନେଇ ଆମେ ଚାଲନ୍ତୁ ସର୍ଭ କରିବା। ଦେଖନ୍ତୁ, ମୋର ଏବେ ଚିଙ୍ଗୁଡ଼ି କରି ମସଲା କେମିତି ହେଇଛି। ତ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ତ ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ କମେଣ୍ଟ ସେକ୍ସନରେ ଲେଖିବେ କେମିତି ହେଇଛି। ମୋର ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତ ପ୍ଲିଜ୍ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟସ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର, ଧନ୍ୟବାଦ।